ଥାଇକିରି କହୁଛି ମୋହନ ମାଝି ରିମୋଟ ବୋଲିକି ଏଇଟା ପ୍ରମାଣ ହେଇଗଲା। ଆର ନେଟୱାର୍କ ଆଉ ଜଣେ କିଏ ଚଲାଉଛି, ସେ କହିବ ବସ୍, ଇଏ ବସିବ, ସେ କହିବ ଉଠ, ଇଏ ଉଠିବ।
ବଡ ଭାଇ, ତମ ହାତଟା ଟିକେ।
ଜାଣିଲ ରିଏଲ କଥା ମୁଁ ଯୋଉଟା କହିବି, ପୁରା ଭାରତରେ ସମସ୍ତେ ଜାଣନ୍ତି ମୋହନ ମାଝି ଭଲ ଥିଲା, କିନ୍ତୁ ଓଡିଶାରେ ଲୋକ କହିଲେ ମୋହନ ମାଝି ହଉଛି ରିମୋଟ। ମୁଁ ବିଶ୍ୱାସ କରୁନଥିଲି, ଆଜି ମୁଁ ଦେଖିଲି ଯେ ମୋହନ ମାଝି ପ୍ରକୃତରେ ହଉଛି ରିମୋଟ। ଆରେ ହେ, ଇଏ ଚମଡାକୁ ମାଇଲେ ତମେ କିଛି ପାଇବନି ରେ ବାବା।
ସେ ମାରୁନା ପୁଅ, ଏଇ ଶୁଣୁ, ସେ ମାରୁନାହାନ୍ତି, ମାରୁନାହାନ୍ତି, ସେ ଧୋଉଛନ୍ତି, ସେ ଧୋଉଛନ୍ତି।
ଇଏ ଭିତରେ ଯୋଉ ଆଘାତ ହେଇଛି, ଆକୁ ସଂଶୋଧନ କଲା ଭଳିଆ ତମର ଦମ ନାହିଁ, ତମର ଦମ ନାହିଁ। ମତେ ଜର ହେଇଯାଇଛି, ପ୍ରବଳ ଜର ମୋ ଦେହରେ, ମୁଁ ଏଠି ପଡିକି ଅଛି।
ତାଙ୍କ ପିଲା ଛୁଆ କରିବେ, ତାଙ୍କ ପିଲା ଛୁଆ କରିବେ ବା। ସେ ମାରୁନାହାନ୍ତି, ସେ ଧୋଉଛନ୍ତି।
ଏକ ନମ୍ବରରେ ଆଜ୍ଞା ମୋ ନାଁ, ଏକ ନମ୍ବରରେ ମୋ ନାଁ ସଞ୍ଜୟ ନାୟକ, ରାଜନଗର, ମୋ ଘର କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ।
ସେ ମାରୁନାହାନ୍ତି, ସେ ଧୋଉଛନ୍ତି ତାଙ୍କ ପିଲା ଛୁଆ ବଡ କରି।
ଏକ ନମ୍ବରରେ ମୋ ନାଁ, ମତେ ଭିତରକୁ ଛାଡିଲେନି, ମତେ ଛାଡିଲେନି ଆଜ୍ଞା, ଜାଣିଲେ ରିମୋଟ।
ଜାଣ, ସେ ମାରୁନାହାନ୍ତି, ଦଣ୍ଡ ଦଉନାହାନ୍ତି ତାଙ୍କ
ଆରେ ବାବା, ମୋ କତିରେ ତିନିଟା ପଏଣ୍ଟ, ଯୁବା ବୟସ, ବାଳୁତ କାଳ, ବୃଦ୍ଧ ବୟସ, ଏ ତିନି ଜଣଙ୍କ ବିଷୟରେ କଥାବାର୍ତ୍ତା ହବା ପାଇଁ ତାଙ୍କ ପାଖରେ ସମୟ ମିଳିଲାନି।
ଆଙ୍କ କତିରେ ଅଛି ସମୟ।
ମୁଁ ପରା ଏମାନଙ୍କ ସହିତ ଭେଟ ହବା ପାଇଁ, ମୁଖ୍ୟମନ୍ତ୍ରୀ ସହିତ ଭେଟ ହବା ପାଇଁ ଇଏ ପୋଲିସ ବାଲାଙ୍କ କତିରୁ ମାଡ଼ ଖାଉଛି, ଥାନାରେ ପଉଛି, ତଥାପି କଣ ସେମାନେ ଭେଟ କରେଇ ଦଉଛନ୍ତି? ମତେ ଆଜି ଏମାନେ କହିଛନ୍ତି ନେଇକି ଯିବେ କୋଉଠି, ମତେ ମାଡ଼ ମାରିବେ, ବହେ ଖଣ୍ଡ କୋଉଠି ଗ୍ରୀନ ଅଛି, ଗ୍ରୀନ ଘର, ତା ଭିତରେ ବହେ କୁଟିବେ, ମାଇଲେ କଣ ହବ? ଏମିତି କରୁଛନ୍ତି ଆଜ୍ଞା।
ଆମେ ଏତିକି ଦଣ୍ଡ ପାଇଛୁ,
ମୁଁ ଖାଲି ଚାହୁଁଥିଲି ମୋ ଓଡିଶା କତିରୁ ଆରମ୍ଭ କରିକି ସମଗ୍ର ଦେଶରେ
ଆମେ ଏତିକି ଦଣ୍ଡ ପାଇଛୁ।
ବଡ ଭାଇ,
ଗରିବ ଲୋକଙ୍କ ପ୍ରତି ଯାହା ହଉଛି, ମୁଁ ସବୁ ଥାନାରେ ପଶିକି ଦେଖିଲିଣି, ସବୁ ଥାନାରେ ଗରିବ ଲୋକଙ୍କର ଖାତା ସେମିତି ଥୁଆ ହେଇକି ଅଛି।
ସେ ଦଣ୍ଡ ପାଇବାକୁ କେହି ନଥିବେ। ଆମକୁ ସମସ୍ତେ ଦେଖୁଛନ୍ତି, ତାଙ୍କ ପିଲା ଛୁଆ ଦଣ୍ଡ ପାଇବାକୁ କେହି ନଥିବେ,
ମୁଁ ଏଇ ବିଷୟରେ କିଛି କଥାବାର୍ତ୍ତା ହବା ପାଇଁ ତାଙ୍କୁ ସମୟ ମାଗିଲି।
କେହି ନଥିବେ। ଏମିତି କରିକି କହୁଛି
ଆପଣ ଦେଖନ୍ତୁ, ମୁଁ ତାଙ୍କୁ 15 ମିନିଟ ସମୟ ମାଗିଥିଲି, 15 ମିନିଟ।
ଆମକୁ ଦଣ୍ଡ ଦଉଛନ୍ତି
ଯଦି ତମର ଦମ ନାହିଁ, ତମେ ମୋ କତିରୁ ଲେଖା ନେଲ କାହିଁକି? ଲେଖା ମୋ କତିରୁ ନେଲ କାହିଁକି ଆଜ୍ଞା?
ଆପଣ ଅନଲାଇନ ରେଜିଷ୍ଟ୍ରେସନ କରିଥିଲେ? ଅନଲାଇନ କରିଥିଲେ?
ଆମ ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଗାଡି ଆଗକୁ ଡେଇଥିଲି ମୁଁ 19 ତାରିଖ ଦିନ, ତାଙ୍କ ଗାଡି ଆଗକୁ ଡେଇଲି।
ନାଇଁ, ଅନଲାଇନ ରେଜିଷ୍ଟ୍ରେସନ
କୋଉଠି କଣ ହବ ବୋଲି ମାନେ ନାହିଁ।
20 ତାରିଖରେ ଗଲି ଭେଟ ହବା ପାଇଁ। 19 ତାରିଖ ଦିନ ପୋଲିସ ବାଲା ନେଇଗଲେ ନା, 20 ତାରିଖ ଦିନ ଗଲି ଯେତେବେଳେ ମତେ କହିଲେ ସବୁ ଲେଖିକି ଦେ, ମୁଁ ଆକୁ ଲେଖିକି ଦେଲି।
ଏଇଟା
ଆ ଦେହରେ ଆଜ୍ଞା ଦେଖନ୍ତୁ, ଯଦି ଆପଣ ମତେ ଭେଟ ହେବା ପାଇଁ ନ ଦିଅନ୍ତି ତାହେଲେ ମୁଁ ଆଇନ ଭାଙ୍ଗିବା ପାଇଁ ବାଧ୍ୟ ହେବି। ଅଲରେଡି ଏ ଜିନିଷ ସବୁ ମୁଁ ଲେଖିକି ଦେଇଛି ଆଜ୍ଞା।
ନାଇଁ, ଆପଣ ଯେମିତି ଅନଲାଇନରେ ଯୋଉ ପ୍ରୋସେସ ସେମିତି କଲେନି,
ମତେ ପୁରା କହିଲେ, ମତେ ଯଦି କହିଥାନ୍ତେ ତମେ ଅନଲାଇନ କର ବୋଲିକି ମୁଁ କରିଥାନ୍ତି। ଆମେ ଆଜ୍ଞା ଗରିବ ଲୋକ, ଟିକେ ଚିନ୍ତା କରନ୍ତୁ, ଏମାନେ ପାଠ ସାଠ ପଢିଛନ୍ତି, ଆମେ ମୂର୍ଖ ଲୋକ।
ଆପଣ ଅନଲାଇନ କରିପାରିବେନି।
ମୁଁ କେମିତି ଜାଣିଲି ଅନଲାଇନ ହଉଛି ବୋଲି?
ହେ ପୁଅ, ତାକୁ ତ ପଚାରିଲ କଲାଣି।
ମତେ ସିନା ଶୁଣେଇବା କଥା, ମତେ ସେମାନେ ଶୁଣେଇଲେନି।
ମୁଁ ବୁଢୀଟା, ମୋର ଆବସାରି କେହି ନାହାନ୍ତି, ମୁଁ କୋଉଠୁ ଆଣିବି?
ମୋ କତିରୁ ଲେଖା ନେଲେ, ଆଧାର କାର୍ଡ ନେଲେ, ଭୋଟର କାର୍ଡ ନେଲେ, ସବୁ ନେଲା ପରେ ମୋ ଫଟୋ ଉଠେଇକି ନେଲେ। ନେଇକିରି ମତେ କହିଲେ ସୋମବାର ଦିନ ସର୍ବପ୍ରଥମେ ତମେ ଆସିକି ଥିବ ନା, ଫାଷ୍ଟ ତମର 1 ନମ୍ବର ରଖୁଛି, ତମେ ଭିତରକୁ ଯିବ। ମୁଁ କହିଲି ହଉ ଆଜ୍ଞା।
ଟଙ୍କା ଜମା
ସିଷ୍ଟମ କଣ କଲେ, ମତେ ଜନତା ପାର୍ଟି ଅଫିସ ସେଠି ନେଇକି ବସେଇଲେ। କାଲି 4ଟାରୁ ମୁଁ ବଇଛି 8ଟା ପର୍ଯ୍ୟନ୍ତ, ସକାଳ 8ଟା ପର୍ଯ୍ୟନ୍ତ ସେଇଠି। ପୁଣି ଆସିଲି କୋଉଠିକି ନା ଆମର ଓଡିଶା କ୍ଲବ, ସେଠି ଆସି ପହଞ୍ଚିଲି। ସେଠୁ ପରେ ଯେତେବେଳେ ଶୁଣା ପାଇଲି ନାଇଁ ଏଠି ହଉନି, ମୁଁ ପୁଣି ଏଠିକି ମତେ ପଠାଗଲା। ମୁଁ ଏଠିକି ଆସିଲି, ତାଙ୍କୁ କହିଲି ସାର୍ ମୁଁ 1 ନମ୍ବରରେ ଅଛି। ନାଇଁ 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 ନାଇଁ, ଇଏ ପୋଷାକ ତାଙ୍କୁ ଗନ୍ଧ ଛାଡୁଛି ଆଜ୍ଞା, ଇଏ ଗରିବର ପୋଷାକ ତାଙ୍କୁ ଗନ୍ଧ ଛାଡୁଛି। ଗରିବର ଝାଳ ବୁହା ଝାଳ ବୋଇକିରି ଯୋଉ ଦାନା ବାହାର କରୁଛନ୍ତି, ଆକୁ ଆଙ୍କ ପେଟରେ କେମିତି ପୁରଉଛନ୍ତି, ଆଙ୍କ ଗର୍ଭରେ କେମିତି ପୁରଉଛନ୍ତି? ଗରିବ ଲୋକ ତାଙ୍କ ସହିତ ଭେଟ ହବା ପାଇଁ ତାଙ୍କୁ ପରମିଶନ ଦରକାର। ଗରିବ ଲୋକ କଣ ଚୋର ନା ମୁଖ୍ୟମନ୍ତ୍ରୀକୁ ମର୍ଡର କରିଦେବେ?
ଆଚ୍ଛା,
ଗରିବ ଲୋକ ମୁଖ୍ୟମନ୍ତ୍ରୀକୁ ମର୍ଡର କରିଦେବେ?
ଆପଣ ଅସୁବିଧାଟା କଣ ହେଇଛି?
ଅସୁବିଧା ଆଜ୍ଞା, ମୁଁ ପ୍ରଧାନମନ୍ତ୍ରୀ କତିରୁ ଆରମ୍ଭ କରିକି ହୋମ ମିନିଷ୍ଟର, ରକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ଯୋଉଥିପାଇଁ ଗରିବ ହଉଛନ୍ତି। ପାଠ ଦି ପ୍ରକାର ଚାଲିଛି, ମୁଁ ଚାହୁଁଛି ଗୋଟିଏ ପ୍ରକାର କରିବା ପାଇଁ। ବାପା ମାଙ୍କର ପାଇଁ ମନ୍ଦିର ମାନଙ୍କରେ ଗୋଟେ ଗୋଟେ ତମେ ବୃଦ୍ଧାଶ୍ରମ ଜିଲ୍ଲାରେ କରିଦେଲ, ଜିଲ୍ଲାକୁ କୌଣସି ବାପା ମା ଆସିବା ପାଇଁ ପସନ୍ଦ ନୁହଁ। ଯଦି ତମେ ମନ୍ଦିର ମାନଙ୍କରେ କରିବ, ପୁଅ ମାନଙ୍କର ମୁଣ୍ଡ ବାପା ମାଙ୍କ ପାଦ ତଳେ ପଡିବ ନା ପଡିବନି? ପୁରା ଭାରତ ସିସିଟିଭି କ୍ୟାମେରାରେ ଫେଲିଯିବା ଦରକାର। ପୋଲିସ କମ, ପୋଲିସ ପବ୍ଲିକକୁ ସେଫ୍ଟି ଦେଇପାରୁନାହାନ୍ତି ଆଜ୍ଞା। ଯଦି ପବ୍ଲିକକୁ ସେଫ୍ଟି ଦେଇଥାନ୍ତେ, ଆମ ଘରର ଝିଅ ବୋହୂ ମାନେ ଚୋରି, ରେପ୍, ମର୍ଡର ଇଏ ସବୁ ହୁଅନ୍ତା ନା, ଇଏ ସବୁ ହୁଅନ୍ତା ନା ଆଜ୍ଞା। ଜାଗା ଗାଈ ଗୋରୁକୁ ନେଇକି ସେମାନେ ବିଭିନ୍ନ ପ୍ରକାର କରୁଛନ୍ତି କଥା।
ନାଇଁ, ଆପଣ ନିଜର ବ୍ୟକ୍ତିଗତ କିଛି କାମରେ ଆସିଥିଲେ?
ବ୍ୟକ୍ତିଗତ କାମ ନାହିଁ, ବ୍ୟକ୍ତିଗତ କାମ ନାହିଁ। ମୁଁ ଚାହୁଁଛି ଯୋଉ ଭଳି ବୟସର ଲୋକମାନେ, ବାପ ମା, ଛୋଟ ଛୋଟ ଛୁଆ ଆସିକି ଖରା ତରାରେ ଲାଇନ ଦେଇକି ୟାଙ୍କ ପାଖରେ ଟାଇମ ପାଉନାହାନ୍ତି ଭେଟ ହେବା ପାଇଁ। ମୁଁ ଚାହୁଁଛି ମୋ ପାଖରେ ଏମିତି ରିପୋର୍ଟ ଅଛି ଯାହା ଫଳରେ କି କୌଣସି ଦିନ ବାପ ମା ଏମିତି ଖରା ତରାରେ ବସିକି ଏ ସରକାରକୁ ଗାଳି କରିବେନି। ଆଜି କଣ ପାଇଁ ହେଲା? କାମ ନାହିଁ ଆଜ୍ଞା। ସରକାରର ଏତେ ଜାଗା ଅଛି, ସରକାର କହିଲେ ପବ୍ଲିକକୁ ବୁଝେଇବ, ଜନତାକୁ ବୁଝେଇବ। ଜନତା ପାଇଁ ତମେ କାମ ଦେଇପାରୁନ, ଓଲଟି ଜନତାଙ୍କର ଘର ଭାଙ୍ଗୁଛ। ମୁଁ ବତେଇବି, ସୂତା ଫ୍ୟାକ୍ଟ୍ରି ମୋ ଓଡିଶାରେ ଅଛି ଆଜ୍ଞା? ନାଇଁ। ଏଠିକା ଝିଅ ବାହାରେ ଯାଇ କାମ କରୁଛନ୍ତି।
ନାଇଁ, ଆପଣଙ୍କର ମାନେ ପ୍ରକୃତ ଅଭିଯୋଗଟା କିଛି ବୁଝା ପଡୁନି।
ପ୍ରକୃତ ଅଭିଯୋଗ ହଉଛି ଆଜ୍ଞା, ମୋ ଜୀବନ କାଳ ଭିତରେ 7 ବର୍ଷ ବୟସରୁ ମୁଁ ବହୁ କଷ୍ଟ କରିଛି। ଏମିତି ପୋଲିସ ବାଲାଙ୍କ ଭିତରେ ମୋର ବହୁତ ଥର ଜାଣି ଶୁଣିକି ମୋ ଜୀବନକୁ ନଷ୍ଟ କରିଛନ୍ତି ଆଜ୍ଞା। ଇନ୍ଦ୍ରମଣି ନାୟକ ବର୍ତ୍ତମାନ ଭିକ ମାଗି ଖାଉଛି। ଏ କଥାଟା କଣ ସରକାରକୁ ଦେଖାଯାଉନି? ହଁ, ଏ ସରକାରକୁ ଜିତେଇବା ପଛରେ କାରଣ କଣ ଥିଲା? ମୋହନ ମାଝୀ ଭଲ ଲୋକ, ହୀରା ଖଣ୍ଡେ, ଆଉ ସେ ଗରିବ ଲୋକଙ୍କର ଦୁଃଖ ବୁଝିବ।
ସମସ୍ତେ କହିଲେ ମୋହନ ମାଝିକି ଭୋଟ ଦିଅ, ମୋହନ ମାଝିକି ଭୋଟ ଦିଅ, ମୋହନ ମାଝି ଭଲ, ମୋହନ ମାଝି ସବୁ କରିବ।
ଦେଖିଲା ବେଳକୁ ଶଳା ସିଷ୍ଟମରେ ଗଡବଡ କରିରଖିଛି।